ସେଇଟା କ'ଣ ପାଣି କଖାରୁ? ପାଣି କଖାରୁ, କଖାରୁ, ନଡ଼ିଆ, ବନ୍ତଳ କଦଳୀ, ଶାଗ, ଛୁଇଁ, ଭେଣ୍ଡି, ବାଇଗଣ, ଗାଜର, ଜହ୍ନି, ସାରୁ, ଆଳୁ, ପୋଟଳ, ଲେମ୍ବୁ, ଓଉ, ବାଇଗଣ, କୋବି ଆଇଛି, ଟମାଟର ଆଇଛି। ବାଇଗଣ ତଳେ ଟମାଟର ଅଛି, କୋବି ଅଛି। ସିଏ କ'ଣ ଜରିରେ? ଓହୋ, ପିଆଜ ରସୁଣ ଅଦା ବି ଆସେ। କାଙ୍କଣ, କାଙ୍କଣ ନା କାଙ୍କଡ଼? କାଙ୍କଡ଼, କାକୁଡ଼ି। ଇଏ ଦେଇ କ'ଣ ବରଗୁଡ଼ି ଛୁଇଁ, ଇଏ ବିମ୍ ଛୁଇଁ।
ଇଏ ଝୁଡ଼ଙ୍ଗ, ସେ
ଓ, ଝୁଡ଼ଙ୍ଗ, ଇଏ ବିମ୍। ତା ସହିତ ଅଛି ଆଉ।
ଇଏ ଭୋଗ ଜିନିଷ।
ସେ ଭୋଗ ଜିନିଷ ମାନେ କ'ଣ, ଯୋଉ ଖୁଦୁରୁକୁଣୀର ଭାଲୁକୁଣୀ ପାଇଁ ଭୋଗ ଜିନିଷ।
ଇଏ ସବୁ ସୋଲା ପଥର।
ହଁ।
ମିଠା।
ଏଗୁଡ଼ା ସବୁ ଆଇଛି ଇଏ ଆଉ କ'ଣ ଯୁତିଆ ଭାର, ଘାଣ୍ଟ ତରକାରୀ ତ।
ହଁ।
ଆଉ ଘାଣ୍ଟ ତରକାରୀ ପାଇଁ ଆମ ବୋହୂ ଘରୁ ଆସିଛି ଏତକ ପରିବା। ଘାଣ୍ଟ ତରକାରୀ କୋଉଦିନ କି? ଆହୁରି 15 ଦିନ ଅଛି।
କୋବି।
ହଁ, ଫୁଲ ପତ୍ରକୋବି ବି ଆଇଛି।
ଏଥିରୁ ଦୁଇଟା, ସେଥିରୁ ଦୁଇଟା ଆସୁ। ସାଙ୍ଗ ଦେଖିବ ଆଉ ଆଣିପାରିବି, ସେ ଦୁଇଟା ଏଇଥା।
ପତ୍ରକୋବି ଆଇଛି, ଆଉ କ'ଣ ଆଇଛି?
ସେ କୋବି ବା ଆଉ
ଓ, ପତ୍ରକୋବି ଦୁଇଟା ଆଇଛି।
ଫୁଲକୋବି ଦୁଇଟା।
ଫୁଲକୋବି ଦୁଇଟା ଆଇଛି। ଜୁତିଆ ଘାଣ୍ଟ ପାଇଁ ବୋହୂମାନଙ୍କ ଘରୁ ଆସିଛି ଆଉ ସମୁଦି ଆସିଥିଲେ, ପଳେଇଲେଣି।
ସୋଲା।
ସୋଲା, ମଟର, ମସଲା, ପିଆଜ, ରସୁଣ, ଅଦା, ଏଇସବୁ ପରିବାପତ୍ର ଦେଖୁଥିବେ ଆଉ।
ମିଠା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଗକୁ ଆସୁଛି ଜୁତିଆ, ଆଗକୁ ଆସୁଛି ଜୁତିଆ, ଜୁତିଆ ଘାଣ୍ଟ। ସେଇଥିରେ ବିଭିନ୍ନ ପ୍ରକାର ଜିନିଷ ପଡ଼ି ଜୁତିଆ ଘାଣ୍ଟ ତିଆରି ହୁଏ। ତେଣୁ ଆଜି ବୋଉ ଘରଠୁ ସମୁଦି ନେଇକି ଆସିଥିଲେ ଜୁତିଆ ଭାର। ସବୁ ଜିନିଷ, ସବୁ ପ୍ରକାର ଜିନିଷ ଆଣିଛନ୍ତି। ସବୁ ବର୍ତ୍ତମାନ ଆମ ଡାଇନିଂ ସାରା ଖେଳା ହେଇଛି। ଆପଣମାନଙ୍କୁ କେଉଁ କେଉଁ ପରିବା ସବୁ ଆଇଛି ଜୁତିଆ ଘାଟରେ ଦରକାର, ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଜୁତିଆ ଘାଣ୍ଟ ପାଇଁ ସବୁ କ'ଣ ଆଇଛି। ପ୍ରଥମ ଯିବା, ଏଇଟା ହେଲା ମାଖନ। ମାଖନ ମାନେ କଖାରୁ। ଏଇଟା ହେଲା ପାଣି କଖାରୁ, ପାଣି କଖାରୁ। ଆଚ୍ଛା, ଏଇଟା ହେଲା ନଡ଼ିଆ, ଘାଣ୍ଟରେ ନଡ଼ିଆ ପଡ଼ିବ। ଇଏ ହେଲା ବରଗୁଡ଼ି ଛୁଇଁ। ଇଏ ହେଲା ଖଡ଼ା, କହନ୍ତିନି ଖଡ଼ା ଖିଆଟା କି, ଖଡ଼ା ଖିଆଟା କି, ଖଡ଼ା ଗଛ ବି ଅଛି। ଇଏ ହେଲା ପପେଇତା, ଅର୍ଥ ଅମୃତ ଭଣ୍ଡା। ଦେଖନ୍ତୁ, ଇଏ ହେଲା କ'ଣ ଜାଣିଛ? ଭେଣ୍ଡି ଗୋଟିଏ ଭଲ ପରିବା, ତାକୁ ସେ ଭେଣ୍ଡି ଆଇଛି। ଏଇଟା ଦେଖୁଛନ୍ତି କ'ଣ କହିଲେ? ବେଗନ। ବେଗନ ମାନେ ବାଇଗଣ। ଆଚ୍ଛା, ତା ଭିତରେ ଅଛି ଏଇଟା କ'ଣ? ପାତଲଘଣ୍ଟା। ପାତଲଘଣ୍ଟା ବି ଜାଣିଛ? ମାନେ ଟମାଟର। ତାକୁ ସମ୍ବଲପୁରରେ କୁହନ୍ତି ପାତଲଘଣ୍ଟା। ହେଲା, ପାତଲଘଣ୍ଟା ବି ଅଛି।
ଭଲକି ବସିଯା ଚକା ପକେଇ।
ଆଚ୍ଛା, ଭଲ କିରି ବସିକି ଦେଖା।
ଭଲକିରି ବସିକିରି କୁହ।
ତମ ହାତ ପାଇଲେ ହଉନା ଆଉ।
ହାତ ପାଇବ, ହାତ ବଢ଼େ, ଲମ୍ବା ହାତ ପାଇଛ, ବଢ଼େଇଦବ।
ଇଏଟା ହେଲା ଫୁଲକୋବି, ଇଏ ବି ଘାଣ୍ଟରେ ପଡ଼ିବ ଫୁଲକୋବି। ଇଏ ହେଲା କାଙ୍କଡ଼, ଇଏ ବି ଅଛି। ଇଏ ଆଳୁ ସେଠୁ। ଇଏ ମାନେ ଆକୁ କ'ଣ ଜାଣିଛ? କହିପାରିବ ଇଏ କ'ଣ କହିଲ? ଗାଜର। ଆଇ ତ ପ୍ରେମ, ଗାଜର ଗାଜର, ବିଟ ବିଟ, ମୂଳା ମୂଳା। ଇଏ ହେଉଛି ଗାଜର। ଏଇଟା ହେଉଛି ଗଲ ଗଲ। ଗଲ ଗଲ କ'ଣ କହିଲ? ସାରୁ। ଖାଲି ଯିଏ ଖାଇବ ଗଲ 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 ଗଲ। ଇଏ ହେଉଛି ଜହ୍ନି। ଜହ୍ନି ଗୋଟାଏ ପରିବା, ଖନି ଗୋଟା ମାଇକିନା। ଛି ଛାଡ଼, ଛି, ଇଏ ନୁହଁ, ନୁହଁ। ହେଲା ପୋଟଳ, ପୋଟଳ, ଇଏ ହେଲା ପୋଟଳ। ହେଲା ବିନ୍ ଛୁଇଁ।
ଇଏ ହେଲା ଗଲା, ଇଏ ହେଲା ଲେମ୍ବୁ, କାଗଜି ଲେମ୍ବୁ ବା କାଗଜିଆ ଲେମ୍ବୁ। ଏଇଟା କଣ ଜାଣିଛ? ନ ଦେଖିଲା ଆଉ ଛଅ ଫେରା, ନ ଦେଖିଲା ଆଉ ଇଏ ହେଲା ଛଅ ଫେରା। ଆଉ କଣ ରହିଲା? ଏଇଟା ଦେଖିଦେବା, ସଇଲା ଏ ଜିନିଷ।
ନା, ତା ଦେହରେ ଆହୁରି ଗୋଟେ ପରିବା ଅଛି ଯୋଉଟା କହିନ।
କୋଉଟା? ଏଇଟା କାକୁଡ଼ି।
ନା।
ଏଇଟା କାକୁଡ଼ି।
ହଁ, ସେଇଟା କାକୁଡ଼ି।
ଏ ତରକାରୀରେ ପଡ଼େ
ଏଇ ପରିବା ଭିତରେ ଆଉ କଣ ଅଛି?
ଏ କଞ୍ଚା ପରିବା କାକୁଡ଼ି। ଆଉ ଏ ପରିବା ଭିତରେ କଣ ଅଛି? କାଙ୍କଡ଼ ବା ଅଛି, ଦେଖେଇଛି। ଆଉ ଗୋଟେ ପରିବା କଣ ଅଛି?
କାଙ୍କଡ଼ ଦେଖେଇଛ?
ହଁ, ଇଏ କୁନ୍ଦୁରି ଅଛି କି ରେ?
ଆଳୁକୁ ଦେଖେଇଛ?
ହଁ, ଆଳୁ, କାକୁଡ଼ି, କୁନ୍ଦୁରି ସବୁ ଦେଖେଇବି।
ହୁଁ।
ଏଇଠି ଗୋଟେ ପରିବା ଅଛି, ବନ୍ତଳ କଦଳୀ। ଦେଖନ୍ତୁ, କଦଳୀ ବି ଆଇଛି, ବନ୍ତଳ କଦଳୀ ଇଏ ପଡ଼ିବ। ଆଉ ରହିଲା ସେକରେ କ'ଣ ଦେଖେଇ ଦଉଛି ଆପଣମାନଙ୍କୁ, କାହିଁକି କିଏ କହିବ ଯେ କ'ଣ ବୋଉଠୁ ଆଇଲା, ମୋତେ ଦେଖେଇଲେନି ଆମକୁ। ମୁଁ ଯେତେବେଳେ ବ୍ଲଗରେ ସବୁ ଜିନିଷ ଦେଖଉଛି, ଆକୁ ଦେଖେଇବି ନା ଆଉ। ଏଇଟା କ'ଣ?
ସେ ସବୁ ପ୍ରକାର ମସଲା। ନାଇଁ, ସେଇଟା ଭୋଗ।
ଓ, ଭୋଗ।
ଭାଲୁକୁଣି ଓଷା ପାଇଁ ଭୋଗ ସେଇଟା।
ଏଇ ଯୋଉ ଭାଲୁକୁଣି ପାଇଁ ସେଉ ଫେଉ ଆଇଛି।
ହୁଁ। ସେଇଟା ଭୋଗ ସାମଗ୍ରୀ।
ଭୋଗ ସାମଗ୍ରୀ।
ତା ପାଖକୁ ଆଉ ଅଲଗା ଜିନିଷ ବି ଅଛି।
ଏଇଟା କଣ ସଳିତା ନା କଣ?
ହଁ, ସଳିତା ନା ବଳିତା ତାକୁ।
ବଳିତା, ସଳିତା। ଇଏ ତେଜପତ୍ର।
ତେଜପତ୍ର।
ଇଏ ମଟର।
ହୁଁ।
ଇଏ ହଳଦୀ, ଇଏ ସୋଲା।
ହୁଁ।
ହଁ, ସୋଲା। ରହିଥା। ଏଇଟା କଣ?
ଧୂପକାଠି।
ଓ, ଧୂପକାଠି। ଧୂପକାଠି, ସେ ଝୁଣା କପୂର ଗଛ।
ହୁଁ।
ଇଏ ବାନ୍ଧାକୋବି।
ହୁଁ।
ବାନ୍ଧାକୋବି ଦେଖୁଛୁ? ବାନ୍ଧାକୋବି, ବାନ୍ଧାକୋବି କଣ ବୁଝିପାରୁନୁ? ମାନେ ବନ୍ଧାକୋବି।
ତାପରେ?
ଏଇଟା କଣ?
ପୋଟଳ।
ଇଏ ସେଇ ପୋଟଳ, କଳା ପୋଟଳଟା ଧଳା ପୋଟଳ। ଇଏ କଣ ଦେଖିବା। ଏ ରସୁଣ ପିଆଜ।
ହୁଁ।
ଅଦା ପିଆଜ, ଅଦା ଗୋଡ଼।
ସେପଟେ ତମ ଗୋଡ଼ ପାଖରେ ଅଦା ଅଛି।
ଏଇଟା ହେଲା ରସୁଣ ପିଆଜ। ଏଇଟା ଅଦା ବାଇ ଶୁଣ୍ଠି, ଅଦା ବି ଦେଇଛନ୍ତି। ତରକାରୀ ଏସବୁ ପଡ଼ିବ।
ହୁଁ।
ଏସବୁ ମିଶ୍ରଣ ହେଇକି ଗୋଟା ଛିନଛତ୍ର ଅଜ୍ଞାନ ଘାଣ୍ଟ ତିଆରି ହେବ, ବୁଝିଲ? ସବୁ ପ୍ରକାର ଜିନିଷ ଦେଖିଲ। ଏତିକ ମୋ ବୋଉ ଘରଠୁ ଆଇଛି ଯୁତିଆ ଭାର। ସମୁଦି ତାକୁ ସବୁ ମୋଟର ସାଇକେଲ ନଦୀକି ନେଇକି ଆଇଥିଲେ, ଏବେ ସବୁ ଥୋଇଲେ, ଥୋଇ ଥାଇ ଦେଇକି ଗଲେ। ଯୁତିଆ ଭାର। ମୁଁ ଯେତେବେଳେ ଯୁତିଆ ଘାଣ୍ଟ ତରକାରୀ ହବ, ତମେମାନେ ସବୁବେଳେ ମୋ ବ୍ଲଗ ଦେଖୁଛ, ମୋର ୟୁଟ୍ୟୁବରେ ସବୁ ଅଛ ମୋ ଭାଇମାନେ ସମସ୍ତେ ଦେଖିବା କଥା କ'ଣ ଆଇଲା। ହେମନ୍ତ ଭାଇ ଓଡ଼ିଆ କମେଡ଼ି ସେ ଦେଖେଇଲାନି। ହେମନ୍ତ ଭାଇ ଓଡ଼ିଆ କମେଡ଼ି ବା ସୁର ଭାଇ ଯିଏ ଚିହ୍ନିଥବ ସବୁ ପ୍ରକାର ଜାଣିପାରିବ। ଆଉ ଆରେ ଆଉ କ'ଣ ହେଲା? ଇଏ ହେ, ଆଉ ଗୋଟେ ଜିନିଷ ଦେଖେଇନି।
ଆଉ କ'ଣ ରହିଗଲା ପୁଣି?
ଇଏ ଶାଢ଼ୀ, ଶାଢ଼ୀ।
ଏ ପାଟ ଶାଢ଼ୀ ସବୁ ଆସିଛି।
ଏଇଟା ଶାଢ଼ୀ ଆଇଛି, ଦେଖନ୍ତୁ, ବୋଉ ଗୋଟେ ଶାଢ଼ୀ ଆଇଛି, ଶାଶୁଙ୍କ ପାଇଁ ଶାଢ଼ୀ ଆଇଛି। ବୋଉର ଶାଢ଼ୀ, ଶାଶୁର ଶାଢ଼ୀ, ସବୁ ଶାଢ଼ୀ ଶାଢ଼ୀ ଆଇଛି ତିନି ଖଣ୍ଡ। ଦେଖନ୍ତୁ ଶାଢ଼ୀ।
ମୋ ଶାଢ଼ୀ ତା ଭିତରୁ କୋଉଟା?
ମୁଁ କୋଉ ଶାଢ଼ୀଟା?
ମୁଁ କୋଉଟା ନେଲେ ଭଲ ହବ କହିଲ ଦେଖିଆ।
ଦେଖ, ଯୋଉଟା ସୁବିଧା ହବ।
ତମେ କହୁନ, ତମ ଚଏସ୍ କୋଉଟା?
ଇଏ ଛାଇଆ ବ୍ଲାଉଜ ନା କଣ?
ହୁଁ।
ଶାଢ଼ୀ ଛାଇଆ।
ସବୁଥିରେ ଶାଢ଼ୀ, ସାୟା ବ୍ଲାଉଜ।
ସବୁଥିରେ ଏଥିରେ ଅଛି।
ହୁଁ, ସେଥିରେ ବା ସେ ବୋହୁର।
ଆଚ୍ଛା।
ଭାଲୁକୁଣି ଶାଢ଼ୀ।
ହଁ, ଅବଶ୍ୟ ଶାଢ଼ୀ କେମିତି ହେଇଛି ପସନ୍ଦ କରି ମୋତେ କହିବ। ମୁଁ ଏ ଶାଢ଼ୀଟା ଦେଖି
ମୁଁ କୋଉ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ତମେ କହୁନ।
ଏଇଟା ପିନ୍ଧିବୁ?
କୋଉଟା?
ଏଇଟା।
ସେଇଟା ତମ ନିଜ ସ୍ତ୍ରୀ ପାଇଁ ଚଏସ୍ କରୁଛ, ଆଉ ମୋ ପାଇଁ କ'ଣ ଚଏସ୍ କରୁଛ?
ଆଉ ଏଇଟା ବୋଉ ପିନ୍ଧିବ। ଏମିତିଆ ଶାଢ଼ୀ ଗୋଟେ ଏଇଠି କଣ ଖସଖସରିଆ।
ସେ ଶାଢ଼ୀଟା ବୋହୁର ବା।
ସିଲ୍କ।
ହଁ, ସିନ୍ଥେଟିକ୍।
ସିନ୍ଥେଟିକ୍ ଶାଢ଼ୀ।
ହୁଁ।
ଶାଢ଼ୀ ତ ଦେଖିଲେ, ଘାଣ୍ଟ ଜିନିଷ ଦେଖିଲେ, କିନ୍ତୁ ମୋ ପାଇଁ କିଛି ଆସିନି।
ହୁଁ। ହୁଁ।
ସେଥିପାଇଁ ମୋ ମନ ଭାରି ଦୁଃଖ।
କ'ଣ ଇଏ ଯୋଉ ପରିବା ରନ୍ଧା ହବ, ତମେ କ'ଣ ସେ ଘାଣ୍ଟ ତରକାରୀ ଖାଇବନି?
ସେଇ ଘାଣ୍ଟ ଖାଇକି ମୁଁ ସନ୍ତୁଷ୍ଟ ହେବି?
ତମ ସମୁଦି ଆଣିଛନ୍ତି, ତମେ ଖାଇବ।
ହଁ, ତମେ ଖାଇବ, ତମେ ପିନ୍ଧିବ ନୂଆ ବସ୍ତ୍ର, ମୁଁ ଖାଇବି ଘାଣ୍ଟ, ଅଜ୍ଞାନ ଘାଣ୍ଟ।
ଘାଣ୍ଟ ଖାଇବ, ଭୋଗ ଖାଇବ, ଛେନା ଖାଇବ।
ସେ ଛେନା ଆହୁରି ଭୋଗରାଗ ଛେନା ଫେନା ଅଛି ନୁହେଁ?
କ୍ଷୀର ଆସିଛି, ଖାଇବ। ହଁ।
ଘରେ ଛେନା, କଦଳୀ, ନଡ଼ିଆ ବିଭିନ୍ନ ପ୍ରକାର ସବୁ ଅଛି। ଏ ସେ ଡାଇନିଂ ସାରା ଖେଳେଇ ଦିଅ, ଫ୍ୟାନ ଯୋଡ଼ାଏ ମାରିଦିଅ, ସେ ଯେମିତି ପଚିବନି, ହେଲା?
ହଁ, ଖେଳେଇକି ରଖିବା।
ହଁ, ଆଉ ନହେଲେ
ସେଇ ତଳ ଖଟ ତଳେ ପକେଇଦେବ କି? ସେଇ ଖଟ ତଳେ।
ହଁ, ଦେଖ, ଯେମିତି ସୁବିଧା ହଉଛି କର, ମତେ ସେ ବିଷୟରେ କହିବନି। ଆଗ ଫ୍ୟାନ୍ ଲଗେଇ ଚଲା, କୋଉ ପ୍ରକାର କଣ ହଉଛି ମତେ କହିବ, ହେଲା? ରହୁଛି,
ଘାଣ୍ଟ ପାଇଁ ଘାଣ୍ଟ ରହିଲାଣି। ଜୁତିଆ ଘାଣ୍ଟ କେବେ? 15 ଦିନ ପରେ।
ଘାଣ୍ଟ କୋଉନ ପଡ଼ିବି?
ସମସ୍ତେ ସେଇ କଥା କହୁଛନ୍ତି, 15 ଦିନ ପରେ। ଇଏ ଆଚ୍ଛା, ଇଏ ଯେଉଁ ଘାଣ୍ଟ ପାଇଁ ଯେଉଁ ପରିବା ଆସିଛି, ଇଏ କ'ଣ ଏତେ ଦିନ ରହିବ?
ରହିବନି।
ଆମେ ତାକୁ କରିକି ଖାଇଦେବା।
ଆକୁ ଆମେ ସିଝେଇ ସିଝେଇ ଖାଇବା ଘାଣ୍ଟ ଦିନ।
ଘାଣ୍ଟ ଦିନ ପୁଣି ସବୁଥିରୁ ଦି ଦିଟା କିଣି ଆଣିବା।
ସମୁଦ୍ରରୁ ସବୁଥିରୁ 50-30 ଗ୍ରାମ ଆଣିକି ଗୋଟେ ଘାଣ୍ଟ କରିକି ଆମେ ଖାଇବା, ଲୋକମାନଙ୍କୁ ଟିକେ ଦେଖେଇଦେବା। ପୁଣି ଘାଣ୍ଟ ଦିନ କେମିତି ତରକାରୀ ହଉଛି, କେମିତି କ'ଣ ହଉଛି, ସୋଲା ଫୋଲା ପଡ଼ିକି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଘାଣ୍ଟ ଖାଇଲା, ଜୁତିଆ ଘାଣ୍ଟ ଯେଉଁଦିନ ପଡ଼ିବ ସେଇଦିନ, ଜୁତିଆ ଘାଣ୍ଟ ଦିନ ଦେଖେଇବି। ଏ ପରିବା ରହିଲା, ତିନି ଜଣ ଲୋକ ଆମେ, ଆକୁ କେଇ ଦିନ ଲାଗିବ ଖାଇବାକୁ? ତେଣୁ ପବନ ଫବନ ଦେଇକି ଆକୁ ବାଗେଇକି ରଖ, ତା ନହେଲେ ନଷ୍ଟ ହେଲେ ସବୁ ଜିନିଷ ହେଇଯିବ। ହେଲା? କଣ କହୁଛ, ବୁଝିପାରିଲ?
ନାଇଁ, ଘର କାମ ହେଲାଣି, ଲୋକ ଆସିବେ ଖାଇବେ।
ଲୋକ ଆସିବେ, ମିସ୍ତ୍ରୀ ଫିସ୍ତ୍ରୀ ଆଇବେ, ତା ଭିତରେ ସିଝେଇବ ବହେ, ସନ୍ତୁଳା ଫନ୍ତୁଳା କଞ୍ଚା ମଞ୍ଚା କାଟି କରିବ, ତା ଦେହରୁ ପୁଳା ପୁଳା ଖାଇବା, ରୁଟିରୁ ପଟେ, ସନ୍ତୁଳାରୁ କଂସାଏ। ତମେ ଖାଇବ। କଲରା ଆଣିଥିଲି, କଣ ହେଲାନି? କଲରା ଅଛି କାଇଁ ତାକୁ କଲନି ତ କଲରା?
ଆଇଁଷ ହେଲେ କାଲି ହବ।
ଓହୋ, ଆଇଁଷ ହେଲା ବୋଲି କଲରା ହେଲାନି। ହଁ, ହେଲା ଆଉ କଣ, ଯଦି ନହେଲା ନାହିଁ, ଆମେ ସେ ବିଷୟରେ କାହିଁ କିଛି କହିବା।
ସାଙ୍ଗମାନେ ଦେଖିକି କହିବେ ଏ ଶାଢ଼ୀ କେମିତି ଲାଗୁଛି।
ଏ ଶାଢ଼ୀଟା କେମିତି ଲାଗୁଛି ଟିକେ କହିବ, କମେଣ୍ଟ ମାଧ୍ୟମରେ ଜଣେଇବ। ଏ ପରିବା ପତ୍ର ଯୋଉ ଦେଖିଲ, ଏ ଗାଜର ଫାଜର, ମୂଳା ଫୁଳା, ବିଟ୍ ଫିଟ୍, ମଟର କଦଳୀ ଫଦଳୀ।
ଏ ଶାଢ଼ୀ ଭିତରେ କ୍ୟାମେରାମ୍ୟାନ୍ କୋଉ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ?
ହଁ, ଏ ତିନି ଖଣ୍ଡ, ତିନିଟା କଲର ରହିଲା।
କମେଣ୍ଟ ମାଧ୍ୟମରେ ଜଣେଇବେ।
କ୍ୟାମେରା ଯିଏ ଚଲାଉଛନ୍ତି ମୋର କ୍ୟାମେରାମ୍ୟାନ, ସେ ତା ଦେହରୁ କୋଉ ଗୁଡାକ ପିନ୍ଧିଲେ ଭଲ ଲାଗିବ ସେଇ ବିଷୟରେ ଟିକେ ଜଣେଇବେ।